5000 ବର୍ଷ ପୂର୍ବରୁ ବ୍ୟାସଦେବ ଭାଗବତ ଲେଖିଲେ, ଯିଏକି ବେଦ, ବେଦାନ୍ତ, ଉପନିଷଦ ଲେଖିବା ପରେ ପୁଣି କାହିଁକି ଭାଗବତକୁ ଲେଖିଲେ? ଶ୍ରୀମଦ ଭାଗବତର କଥାକୁ ଆମେ ସପ୍ତଦିନ ବ୍ୟାପୀ ଶ୍ରବଣ କରୁଛେ, ଏ ସେବକ ମଧ୍ୟ ବିଭିନ୍ନ ଜାଗାରେ କହୁଛି। କିନ୍ତୁ ଆମ ସମାଜ ପାଇଁ, ଆମ ଭାରତବର୍ଷ ପାଇଁ ଏ ଭାଗବତର ଗୁରୁତ୍ୱ ଏତେ ରହିଛି, ଯାହାକି ଆଜି ବିଶ୍ୱରେ ମଧ୍ୟ ଆଦୃତ ହେଇଛି। କିନ୍ତୁ ତାପରେ ବି ଯେଉଁ କଳିକାଳ ପାଇଁ ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। କଳିଯୁଗର ଲୋକମାନେ ଖଳ ବଳକୁ ଆଧାର କରିକି ଏ ଭୁବନ ମଣ୍ଡଳକୁ ନାଶିବେ। ବିଶ୍ୱରେ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଯୁଦ୍ଧ ହେଉଛି। ପ୍ରାଣୀ ମରଣ ଯେବା ସ୍ଥାନ, ଭାଗବତରେ ମଧ୍ୟ ଗୋଟେ ପଦ ଲେଖାଯାଇଛି, ଯେଉଁ ଜାଗାରେ ପ୍ରାଣୀମାନେ ମରୁଛନ୍ତି। କେତେ ଗୁଡ଼ିଏ ଦେଶରେ ଏଇ ଯେଉଁ ଯୁଦ୍ଧର ବିଭୀଷିକା ଦେଖାଯାଉଛି, ସେ ପାଲେଷ୍ଟାଇନ ହଉ, ଇସ୍ରାଏଲ ହଉ କିମ୍ବା ରୁଷ ହଉ, ୟୁକ୍ରେନ ହଉ, ଏ ଦେଶମାନଙ୍କ ଭିତରେ ଯୁଦ୍ଧ ଲାଗି ରହିଛି। କିନ୍ତୁ ଭାରତବର୍ଷରେ ଅନେକ ସ୍ଥାନରେ ଏ ଦୁର୍ଗା ପୂଜା ସମୟରେ ବଳିର ପ୍ରଥା ଏବଂ ବଳି ଦେଖିବା ପାଇଁ ଆମ ଆଖି ଆଗରେ ମିଳୁଛି। ନିଜେ ଏ ସେବକ କଲିକତା ଯାଇଥିଲା, ଦେଖିଛି ଆମର ଯେଉଁ ନାଳ ନର୍ଦ୍ଦମା ଘର ଆଗରେ ଯାଇଥାଏ, ନାଳ ଯାଇଥାଏ, ଡ୍ରେନ୍, ସେ ଡ୍ରେନ୍ କେବଳ ରକ୍ତ ହିଁ ବହି ଯାଉଥିଲା। ଏଠି ମୁଁ କାହାକୁ ଦୋଷାରୋପ କରୁନାହିଁ କିମ୍ବା କାହାକୁ ମଧ୍ୟ ଆକ୍ଷେପ କରି କହୁନାହିଁ। ଓଡ଼ିଶାରେ ମଧ୍ୟ ଏମିତି ଅନେକ ଜାଗାରେ ଏଇ ଘଟଣା ଘଟୁଛି। ଦୋଷ ଦିଆଯାଉଥିଲା ମୁସଲିମ ଭାଇମାନଙ୍କୁ, ଆଉ ଦୁର୍ଗା ପୂଜା ସମୟ ଆସିଗଲେ ଦୋଷ ଦିଆଯାଏ ହିନ୍ଦୁ ଭାଇମାନଙ୍କୁ। ଆଉ ହିନ୍ଦୁ ଭାଇମାନେ ମଧ୍ୟ ଆପଣ ଦେଖିପାରୁଥିବେ, କେଉଁଠି ମଇଁଷି କଟାଗଲାଣି ତ କେଉଁଠି ଗୋରୁ କଟାଗଲାଣି ତ କେଉଁଠି ଛେଳି କଟାଗଲାଣି ତ ଏମିତି ଅନେକ ସ୍ଥାନରେ ଅନେକ ଜୀବମାନଙ୍କୁ ମରାଯାଉଛି। ଏଠି ଦୋଷ ମୁଁ କୌଣସି ଧର୍ମାବଲମ୍ବୀମାନଙ୍କୁ ଦେଉନାହିଁ, ଦୋଷ ଦେଉଛି ଆମ ଭିତରେ ଥିବା ସେଇ ମାନବିକତାକୁ। କିନ୍ତୁ ଭାଗବତ ହଜାର ହଜାର ବର୍ଷ ପୂର୍ବରୁ ଆମକୁ ଶିଖେଇ ଦେଲେ, ଜଣେଇ ଦେଲେ ଯେ କଳି ସେଇ ଜାଗାରେ ରହିବ, ପ୍ରାଣୀ ମରଣ ଯିବା ସ୍ଥାନ। ଦ୍ୟୁତ ଯେଉଁ ଜାଗାରେ ଯେଉଁ ଖେଳରେ ବାଜି ମରାଯିବ ସେଠି ମଧ୍ୟ କଳି ରହିବ। ଆଉ କେଉଁଠି କଳି ରହିବେ? ଯେଉଁ ଜାଗାରେ ମଦ୍ୟ ବିକ୍ରି ହେଉଛି କିମ୍ବା ମଦ୍ୟପାନ କରାଯାଉଛି, ତାର ପ୍ରଭାବ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ କେଉଁ ଜାଗାରେ ରହିବ? ଯେଉଁ ସ୍ଥାନରେ ସୁନ୍ଦରତାକୁ ନେଇକି ଗୋଟେ କମ୍ପିଟିସନ୍ ଚାଲେ, ସୁନ୍ଦରତାକୁ ନେଇକି ଅହଙ୍କାର ଚାଲେ, ସେଠି ମଧ୍ୟ କଳି ପ୍ରବେଶ କରିବ। ଏଠି ମୋର କହିବାର ଉଦ୍ଦେଶ୍ୟ ଯେ କଳି, ବଳି ଏବଂ ତାଳି, ଏ କଳି ଯୁଗରେ ବଳି ପଡ଼ୁଛି ଏବଂ ଏ ବଳିକୁ ଦେଖିକି ଅନେକ ତାଳି ମାରୁଛନ୍ତି। କିନ୍ତୁ ମୋର ଯୁବପିଢ଼ିମାନଙ୍କୁ ଏତିକି କହିବି, ମୋର ଯୁବପିଢ଼ିମାନଙ୍କ ଭିତରେ ଅନେକ ଭ୍ରାନ୍ତ ଧାରଣା ଅନେକ ପଶାଇ ଦେଉଛନ୍ତି ଯେ ତୁମେ ଦେଖ ଦୁବାଇରେ, ଆରବିଆନ ଦେଶମାନଙ୍କରେ ସେମାନେ ତ ମାଂସ ଖାଉଛନ୍ତି, ଗୋମାଂସ ଖାଉଛନ୍ତି, ସେମାନେ ପୁଣି ଏତେ ବିକାଶକୁ କେମିତି ଯାଉଛନ୍ତି? ଆମ ମନ ଭିତରେ ବିକାଶର ଅର୍ଥ ଉଠିଯାଇଛି ଯେ ଆମେ ବଡ଼ ବଡ଼ କୋଠା କରିବା, ଏହାର ଅର୍ଥ ଯେ ବିକାଶ। ବିକାଶର ଅର୍ଥ ହେଉଛି ଆମ ମାନବିକତା କେତେ ବିକାଶ କଲା। ମଣିଷ ପରିଶ୍ରମ କଲେ କିଛି ପାଏ। ଆଉ ସେମାନେ କାହିଁକି ଖାଆନ୍ତି? ଯଦି ଆମେ ଗୋଟେ ଲଜିକ୍ ଆଡ଼କୁ ଯିବା, ବର୍ତ୍ତମାନ ତ ଦେଶମାନଙ୍କ ଭିତରେ, ପ୍ରତିଟି ଦେଶମାନଙ୍କ ଭିତରେ ବିଶ୍ୱରେ ଆପଣ ଦେଖନ୍ତୁ ରପ୍ତାନି ଆମଦାନୀ ଠିକ୍ ଭାବରେ ହେଇପାରୁଛି। କିନ୍ତୁ ଶତାଧିକ ବର୍ଷ ପୂର୍ବରୁ ଏସବୁର ଏତେ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ କି ମରୁଭୂମି ଦେଶମାନଙ୍କରେ ତାଙ୍କୁ ଖାଇବା ପାଇଁ ଭଲ କିଣା ମିଳୁନଥିଲା, ଆଉ ବଞ୍ଚିବା ପାଇଁ ସେମାନେ ଜୀବହତ୍ୟା କରି ଖାଉଥିଲେ। କିନ୍ତୁ ଭାରତ ବର୍ଷରେ ଆପଣମାନେ ଦେଖନ୍ତୁ ତାହା ନଥିଲା। ଭାରତ ବର୍ଷରେ କ'ଣ ଥିଲା ନା, ଭାରତ ବର୍ଷ ଭିତରେ ପନିପରିବା, ଭଲ ଖାଦ୍ୟପେୟ, ସାତ୍ವಿକ ଆହାର ଥିଲା। କିନ୍ତୁ ଆମେ ଗୋଟିଏ କଥାକୁ ଆଜି ଗୋଟେ ପରମ୍ପରାରେ ପରିବର୍ତ୍ତନ କରିଦେଉଛୁ, ଗୋଟେ ଧର୍ମକୁ ନେଇକି ଆଧାର କରିଦେଉଛୁ। ଆରେ ସିଏ ଗୋରୁ ମାରୁଛନ୍ତି ତ ଆମେ ଛେଳି ମାରିବୁ, ସିଏ ଗାଈ ମାରୁଛନ୍ତି ତ ଆମେ ଘୁଷୁରୀ ମାରିବୁ। ଆମ ଭିତରେ ଏଇ ଯେଉଁ ଭାବଧାରା ସୃଷ୍ଟି ହେଇଯାଇଛି, ୟା ଭିତରେ ବଳି ପଡ଼ିଯାଉଛନ୍ତି କେଉଁମାନେ? ନିରୀହ ଜୀବମାନେ। ଏ ସେବକ ଏଇ କଥା ଏଇଥିପାଇଁ କହୁଛି, ଯଦି ମୋତେ ପଚାରେ ମୋର କ'ଣ ଅଛି, ମୋ ପାଖରେ ମୋର ଘଣ୍ଟାଟା ଅଛି, ଆପଣ ଏ ଘଣ୍ଟାଟାକୁ ନେଇଯିବେ କି ଆପଣଙ୍କ ଠାରୁ ମୁଁ ଘଣ୍ଟାଟା ନେଇଆସିବି, ଆପଣଙ୍କ ଘଣ୍ଟାଟା କ'ଣ ନେଇଗଲା କ'ଣ? ଆମ ପାଖରେ ଧନ ସମ୍ପତ୍ତି, ବିଲ ବାଡ଼ି, ସୁନା ଗହଣା, ଆମ ପିଲା ଛୁଆ, ଇଏ ହେଉଛି ଆମମାନଙ୍କର ସମ୍ବଳ କିମ୍ବା ଆମମାନଙ୍କର ସମ୍ପତ୍ତି ବୋଲି ଆମେ କହୁଛେ। ତ ଜୀବମାନଙ୍କର ଗୋଟେ କୁକୁଡ଼ାଟେ, ଗୋଟେ ଛେଳିଟେ, ଗୋଟେ ଗାଈଟେ, ତାଙ୍କର ସମ୍ପତ୍ତି କ'ଣ? ତାଙ୍କ ନାଁରେ କ'ଣ ଜମି ଅଛି? ତାଙ୍କ ନାଁରେ କ'ଣ ଧନ ଅଛି? ତାଙ୍କ ନାଁରେ କ'ଣ ସମ୍ପତ୍ତି ଅଛି? ଏକଥା ତାଙ୍କ ପାଇଁ ନାହିଁ। କିନ୍ତୁ କ'ଣ ଅଛି? ତାଙ୍କର ଜୀବନ। ତାଙ୍କ ସମ୍ପତ୍ତି କହିଲେ ତାଙ୍କ ଜୀବନ। ଆଉ ଯେହେତୁ ସେମାନେ କହିପାରୁନାହାନ୍ତି, ଆନ୍ଦୋଳନ କରିପାରୁନାହାନ୍ତି, ସ୍ଲୋଗାନ ଦେଇପାରୁନାହାନ୍ତି, ଭୋଟ ଦେଇପାରୁନାହାନ୍ତି, ତେଣୁକରି ଆମେ କ'ଣ କରୁଛେ? ତାଙ୍କ ଜୀବନକୁ ମଧ୍ୟ ନେଇଯାଉଛେ। ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଯେତେ ପରିମାଣରେ ସବୁଜ ପନିପରିବା ଖାଇବେ, ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। କିନ୍ତୁ ଆପଣମାନେ ଯେତେ ଜୀବମାନଙ୍କୁ ହତ୍ୟା କରିକି ଖାଉଛନ୍ତି କିମ୍ବା ଦୋକାନରୁ କିଣିକି ଆଣିକି ଖାଉଛନ୍ତି, ଏହାର ଅର୍ଥ ଆପଣମାନେ ପ୍ରମୋଟ କରୁଛନ୍ତି ଯେ ଜୀବମାନଙ୍କୁ ହତ୍ୟା କରାଯାଉ। ଅନେକ କୁହନ୍ତି ଯେ ଦୋକାନରେ ତ ମରା ହେଉଛି, ମୁଁ ତ କିଣିକି ନେଇ ଆସୁଛି, ଆମେ କ'ଣ ମାରୁଛୁ ଯେ ଆମକୁ ପାପ ଲାଗିବ? ଏକଥା କେମିତି କଥା? ତାହେଲେ କ'ଣ ଆପଣଙ୍କ ପୁଅକୁ ଆପଣ ନିଜେ ମାରୁନାହାନ୍ତି ବୋଲି, ଆପଣଙ୍କ ଝିଅକୁ ଆପଣ ନିଜେ ମାରୁନାହାନ୍ତି ବୋଲି, ଆଉ କ'ଣ ତୃତୀୟ ଲୋକଟି ମାରିବ କିମ୍ବା ତୃତୀୟ ଲୋକଟି ତାକୁ କିଛି ଭୁଲ ବ୍ୟବହାର କରିବ, ଆପଣଙ୍କୁ କ'ଣ ବାଧିବନି? ଏହା ଯେଭଳି ସମ୍ଭବ, ପାପ ମଧ୍ୟ ଲାଗିବ ସେଇଭଳି ସମ୍ଭବ। ଆଉ କଳିକୁ ଦେଖିକି ଆଗାମୀ ଦିନରେ ଏମିତି ଗୋଟେ ଯୁଗ ଆସିବ, କଳି ଯୁଗ, ଲୋକମାନେ ଶାସ୍ତ୍ରର କଥାକୁ କ'ଣ କରିବେ ନା ଭ୍ରୂକ୍ଷେପ କରିବେ, ପରିହାସ କରିବେ। ଏକଥା ବ୍ୟାସଦେବ ଯେହେତୁ ଜାଣିଥିଲେ, ବୁଝିଥିଲେ, ସେଇଥିପାଇଁ ବ୍ୟାସଦେବ ଗୋଟେ କଥା କହିଥିଲେ ହାତ ଯୋଡ଼ିକି ଯେ ହେ ଭଗବାନ, କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ସେ ଭୁବନ ହେଉଛି ଆମ ହୃଦୟ। ଆମ ହୃଦୟକୁ ଥରେ ପଚାରିବା। ଏମିତି ଅନେକ ଯୁବପିଢ଼ିମାନେ ବର୍ତ୍ତମାନ ବାହାରିଲେଣି ଯେଉଁମାନେ କି ଆମିଷକୁ ଛାଡ଼ିକି। ମୁଁ ପ୍ରତିଟି ଯୁବପିଢ଼ିମାନଙ୍କୁ କହିଛି, ତୁମେ ଘରେ ରୁହ, ଅଫିସରେ ରୁହ, ନିଜେ ରୋଜଗାର କର, ଆତ୍ମନିର୍ଭରଶୀଳ ହୁଅ, ଆଧ୍ୟାତ୍ମିକ ଆଡ଼କୁ ଯାଅ, ଆତ୍ମଚିନ୍ତନ ଭିତରେ ରୁହ। ତେବେ ଯାଇକି ଯୁବ ସଂସ୍କାରର କଥା ସଫଳ ହେବ, ତେବେ ଯାଇକି ଆମ ଜୀବନରେ ଶାନ୍ତି ଫେରି ପାଇବା ଆମେ। ନଚେତ୍ ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଏହାର ଅର୍ଥ ନୁହଁ ଆପଣମାନଙ୍କୁ ମୁଁ କାପୁରୁଷର କଥା କହୁଛି, ଆପଣମାନଙ୍କୁ ମହାପୁରୁଷମାନଙ୍କର କଥା କହୁଛି। ଆପଣମାନେ କାପୁରୁଷ ହେବେ ନାହିଁ। ଏହାର ଅର୍ଥ ନୁହଁ ଯେ ଆପଣଙ୍କୁ ଯିଏ ଗୋଟେ ଚାପଡ଼ ମାରିଲେ ଆପଣ ନୀରବ ରହିଯିବେ। ଥରେ ନୀରବ ରହିବେ, କିନ୍ତୁ ଦ୍ୱିତୀୟ ଥର ଆପଣ ନୀରବ ରହିବେ ନାହିଁ, ଆପଣ ପ୍ରତିବାଦ କରିବେ। ଆଉ ପ୍ରତିବାଦ ସେଇମାନେ ହିଁ କରିପାରିବେ ଯେଉଁମାନେ ଆତ୍ମନିର୍ଭରଶୀଳ ଥିବେ। ଆଉ କେଉଁ ଜାଗାରେ ପ୍ରତିବାଦ କରାଯାଏ ସେ କଥା ସେଇମାନେ କରିପାରିବେ ଯେଉଁମାନେ ଆଧ୍ୟାତ୍ମିକ ଭିତରେ ଥିବେ। ଆଉ କେଉଁ ସ୍ଥାନରେ ରହି ଆମେ କିଭଳି ଭାବରେ ଆମେ କଥା କହିପାରିବା, ଚାଲିପାରିବା, ବଞ୍ଚିପାରିବା, ଖାଇପାରିବା, ସେ କଥା ଆତ୍ମଚିନ୍ତନ ହୁଏ। ଆଉ ସେଇଥିପାଇଁ ପ୍ରତିଟି ଯୁବପିଢ଼ିମାନଙ୍କୁ କହୁଥିଲି, କହୁଛି ମଧ୍ୟ, ଆଧ୍ୟାତ୍ମିକ, ଆତ୍ମନିର୍ଭରଶୀଳ ଏବଂ ଆତ୍ମଚିନ୍ତନ। ନିଜକୁ ଗଢ଼ ଏବଂ ଆଧ୍ୟାତ୍ମିକତା ଭାବରେ ବଢ଼, କିନ୍ତୁ ଜୀବମାନଙ୍କୁ ହତ୍ୟା କରନା, ଜୀବମାନଙ୍କର ଆମିଷାଦି ଭକ୍ଷଣ କରନା। ଆମେ ଚେଷ୍ଟା କରିବା ଆମ ଜୀବଜନ୍ତୁମାନଙ୍କୁ କେମିତି ସୁରକ୍ଷା ଦେବା, ତେବେ ଯାଇକି କଳି, ଗାଳି, ତାଳି ଏଥିରୁ ଆମେ ମୁକ୍ତି ରହିବା। ଆଉ କଳିଯୁଗ ସେତେବେଳେ ସକ୍ରିୟ ହେଇପାରେ ନା ଯେତେବେଳେ ଜୀବ ମାରଣ ମାନେ ଜୀବ ମରଣ ଏହା ଯେତେବେଳେ କମି ଆସିବ ନା, କଳି ସୁପ୍ତ ହେଇଯିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏଇ ଜୀବକୁ ମାରୁଥିବା, ମଦ୍ୟପାନ କରୁଥିବା, ସେତେବେଳେ ପର୍ଯ୍ୟନ୍ତ କଳି ବଢ଼ି ବଢ଼ି ଚାଲୁଥିବ। ଆପଣମାନେ ଦେଖିପାରୁଥିବେ ବୃଦ୍ଧାଶ୍ରମରେ କେତେ ଅଛନ୍ତି, ଅନେକ ବାପା ମା ମାନେ ମଧ୍ୟ କାନ୍ଦୁଛନ୍ତି ବୃଦ୍ଧ ସମୟରେ, କାହିଁକି ନା ତାଙ୍କ ଯୁବକ ସମୟରେ ସେମାନେ ନିଜକୁ ଆତ୍ମଚିନ୍ତନ ମାନେ ଆତ୍ମସମୀକ୍ଷା କରିନାହାନ୍ତି। କେବଳ ବଳ ପାଇଁ, ନିଜର ପ୍ରତିହାର ପାଇଁ, ନିଜର ଧନ ବଳରେ ସେମାନେ ଅନ୍ୟକୁ ପରିହାସ କରିଚାଲିଛନ୍ତି। ଏକ ନୂଆ ଯୁଗର ଆରମ୍ଭ ହଉ, ଏକ ନୂଆ କଥାର ଆରମ୍ଭ ହଉ, ଯେଉଁ କଥା ମୋର ଯୁବପିଢ଼ିମାନେ ମାନିବେ, ଏଇ ବଳି ପ୍ରଥାକୁ, ଏଇ ମାଂସାଦି ଭକ୍ଷଣକୁ ଦୂରେଇ ରହି ନିଜର ଜୀବନକୁ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ କଟାନ୍ତୁ, ତେବେ ଯାଇକି ମାର କୃପା ଆପଣମାନଙ୍କୁ ମିଳିବ। ଆଉ ଯଦି କୌଣସି ଜାଗାରେ ଆପଣ ଦେଖୁଛନ୍ତି ମା କହୁଛନ୍ତି କି ଆପଣମାନଙ୍କୁ, ମା କେତେବେଳେ ତାର ସନ୍ତାନ, କେବଳ କ'ଣ ଆମେ ମଣିଷ ହେଇଛେ, ଆମେ କଥା କହିପାରୁଛେ ବୋଲି, ମନ୍ତ୍ର ପଢ଼ିପାରୁଛେ ବୋଲି କ'ଣ ସିଏ କେବଳ ଆମରି ମା ହେଇପାରିଲେ? ସେ ଜୀବଜନ୍ତୁମାନଙ୍କର ମା ନୁହନ୍ତି ନା। ମା କେତେବେଳେ ବଳି ଚାହାନ୍ତି ନାହିଁ, ମା କେତେବେଳେ ଆମିଷାଦି ଭକ୍ଷଣ କରନ୍ତି ନାହିଁ। ସେଇଥିପାଇଁ ଆପଣ ଦେଖିପାରୁଥିବେ ମାର୍ଗଶିର ମାସ ଆସିଗଲେ ମା ମାନେ ଜମା ଖାଇବେନି ଆମିଷ। ଏହାର ଅର୍ଥ କ'ଣ ମାର୍ଗଶିର ମାସ ଖାଇବେନି ଆଉ ଅନ୍ୟମାନ ମାସରେ ଖାଇବେ ନା? ଧର୍ମକୁ ବଞ୍ଚାଅ। ଧର୍ମକୁ ଯଦି ଆମେ ବଞ୍ଚେଇବା, ଧର୍ମ ଆମକୁ ବଞ୍ଚେଇବ। ନଚେତ୍ ଆମେ ଆମ ଆଖି ଆଗରେ ଦେଖୁଥିବା ଯନ୍ତ୍ରଣା, କିନ୍ତୁ ତାର କିଛି ଉପାୟ ପାଇପାରିବା ନାହିଁ। ଆଶା କରୁଛି, ନିବେଦନ କରିବି ମୋ ପ୍ରତିଟି ଯୁବପିଢ଼ିମାନଙ୍କୁ, ମାନିବେ, ବୁଝିବେ, ପାଳନ କରିବେ। ରହୁଛି, ରାଧେ ରାଧେ।